ଗୋଟିଏ ଗାଁରେ ମନୁ ମଲ୍ଲିକ ନାମକ ଜଣେ ଲୋକ ରହୁଥିଲା। ତା ଗାଁ ଆଉ ସହର ମଝିରେ ଗୋଟିଏ ଜଙ୍ଗଲ ଥିଲା। ଲୋକେ କହୁଥିଲେ କି ସେ ଜଙ୍ଗଲରେ ଗୋଟିଏ ବଡ଼ ବରଗଛ ଅଛି, ଆଉ ସେ ଗଛ ପାଖରେ ବହୁତ ଗୁପ୍ତଧନ ବି ଅଛି। ସେ ଗଛରେ ଚମ୍ପା ନାମକ ପିଶାଚିନୀଟିଏ ରହୁଥିଲା। ଯିଏ ବି ସେ ଗଛ ଦେଇ ଯାଉଥିଲା, ଚମ୍ପା ତାକୁ ମାରିକି ଖାଇଯାଉଥିଲା। ଦିନେ ମନୁ କିଛି ଜିନିଷ କିଣିବା ପାଇଁ ସହରକୁ ଯାଉଥିଲା, ଆଉ ସହରରୁ ଫେରିଲା ବେଳକୁ ଅନ୍ଧାର ହେଇସାରିଥିଲା। ସେ କିଛି ସମୟ ଆରାମ କରିବା ପାଇଁ ସେଇ ଗଛ ତଳେ ଆସି ବସି ପଡ଼ିଲା। ଜଙ୍ଗଲ ଅଛି, ରାତି ହେଇଛି, ଲାଗୁଛି ମତେ ଡର। ଏତିକିରେ ଚମ୍ପା ପିଶାଚିନୀ ମନୁ ସାମ୍ନାରେ ଆସି ଛିଡ଼ା ହୋଇଗଲା।
ହା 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 ହା, ମତେ ଭୋକ ଲାଗୁଛି, ଆଜି ତତେ ହିଁ ମାରିକି ଖାଇଯିବି।
କିଛି ଭାବେଇ ମନୁ ହସିବାକୁ ଲାଗିଲା। ଆରେ ବାବା, ଆରେ ବାବା, ଭାବେ ଇଏ ଦିୱାନା, ପିଶାଚିନୀ ଦେଖି ଗୀତ ଗାଇବା ଯେ ମନା। ଆରେ ବାବା, ଆରେ ବାବା।
ଏଇ ପାଗଳ, ଚୁପ୍! ମୁଣ୍ଡ ଖରାପ ହେଇଗଲାଣି ନା କଣ? ପୁରା ଗାଁ ଲୋକେ ଡରନ୍ତି ମତେ।
ତୁ ମତେ ଖାଇବାକୁ ଆସିଛୁ ଏଠି? ଦେଖ, ମୁଁ ତତେ ବନ୍ଦୀ କରିନେବି। ମୋ ପାଖରେ 100ରୁ ବି ବେଶୀ ଭୂତର ଆତ୍ମା ବନ୍ଦୀ ଅଛନ୍ତି। ମୁଁ ଚାହିଁବି ତ ତୋ ସହ ଏ ସମସ୍ତଙ୍କୁ ଏକାଥରକେ ମାରିଦେବି।
ଏଇ ଧୂର୍ତ୍ତ, ମତେ ପାଗଳ ଭାବିଲି ନା କଣ?
ବୁଝିଯା, ତୁ ବି ମୋ କବଳରେ ଅଛୁ।
ହେଁ?
ଏଇ ଦେଖ।
ଆଇ, ଇଏ ତ ସତ କହୁଛି।
ଏଁ?
ମୋ ଆତ୍ମା ତ ୟା ପାଖରେ ହିଁ ଅଛି। ଏବେ କଣ କରିବି? ଭାଇ, ମୁଁ ତତେ ନେହୁରା ହେଉଛି, ଯାହା ତୁ କହିବୁ ମୁଁ ସେଇଆ ହିଁ କରିବି। ତୁ ମୋ ଆତ୍ମାକୁ ମୁକ୍ତ କରିଦେ। ତୁ ଏସବୁ ସୁନା ହୀରା ବି ନେଇଯା।
ଚାଲ, ଛାଡ଼ି ଦଉଛି ମୁଁ ତତେ, ଏତେ କହୁଛୁ ଯଦି, କିନ୍ତୁ ଆଉ କେବେ ବି ଏଇଠି ଦେଖାଯିବୁନି, ବୁଝିଗଲୁ? ନହେଲେ ଜାଳିଦେବି, ଜାଳିଦେବି, ଜାଳିଦେବି। ତାପରେ ମନୁ ସବୁ ଧନ ନେଇ ନିଜ ଗାଁକୁ ଫେରିଲା। ତ ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳେ କି ଯେବେ ବି କିଛି ବିପଦ ଆସେ ତ ଡରିବା କଥା ନୁହଁ, ଶାନ୍ତିରେ ଭାବି ସମସ୍ୟାର ସମାଧାନ କରିବା କଥା। ଇନ୍ସପେକ୍ଟର ବଲୁରାମ ନିଜ କାମରୁ ବେଶୀ ଖାଇବାରେ ଧ୍ୟାନ ଦଉଥିଲା। ଏମିତି ତା ଡିପାର୍ଟମେଣ୍ଟର ସବୁ ଲୋକେ ତା ବିଷୟରେ କହୁଥିଲେ। ବଲୁରାମ ପୋଲିସ ଷ୍ଟେସନରେ ବସି ବର୍ଗର ଖାଉଥିଲା।
କଣ ବଲୁରାମ, ତୋ ଖାଇବା ବୁଦ୍ଧିରେ ଚୋର ହାତ ଛଡା ହେଇଗଲା।
କଣ ସାର୍, ମୁଁ କଣ କଲି? ସେ କେତେ ଜୋରରେ ଦୌଡ଼ିଲା।
ଦୁହେଁ କଥା ହେଉଥିଲେ, ଏତିକି ବେଳେ ବଲୁରାମର ଫୋନ ବାଜିଲା।
ହ୍ୟାଲୋ, ଓକେ ସାର୍, ଠିକ ଅଛି ସାର୍। ଏ ଚାଲ, ଗାଡି ବାହାର କର, କୋର୍ଟରୁ ଫୋନ ଆସିଥିଲା, ଗଡୁଆ ଡକାୟତକୁ କୋର୍ଟ ନେବାର ଅଛି।
Okay sir. Baluram ଗାଡ଼ିରେ ବସି ସ୍ୟାଣ୍ଡୱିଚ ଖାଉଥିଲା। ପୋଲିସ ଜିପ୍ରେ ଡକାୟତକୁ ସେମାନେ ନେଇକି ଯାଉଥିଲେ। ଏତିକିରେ ମଝି ରାସ୍ତାରେ ସୁଟ୍ ଆଉଟ୍ ଆରମ୍ଭ ହେଇଗଲା।
ଏ ଗଡୁଆ ଡାକୁ କୁଆଡେ ଗଲା? ଆରେ ସେ ପଳଉଛି, ଧର ଧର, ଆରେ ଗଡୁଆ ଡାକୁକୁ ଧର।
ବଲୁରାମର ଖାଇବା ଲୋଭ ପାଇଁ ପୋଲିସ ବାଲାଙ୍କ ହାତରୁ ସେଇଦିନ ଗଡୁଆ ଡାକୁ ଖସି ପଳେଇଲା, ଆଉ ବଲୁରାମକୁ ଚାକିରିରୁ ବାହାର କରିଦିଆଗଲା।
ଆଉ ଏଇ କାରଣରୁ ତୁମକୁ ଚାକିରିରୁ ନିଲମ୍ବିତ କରାଯାଉଛି।
ଆରେ ନା, ମୋ ଚାକିରି!
କାଇଁ ବାହାର କଲେ ତୁମକୁ ଚାକିରିରୁ? ନିଶ୍ଚୟ ଠୁସି ଠୁସି ଖାଉଥିବ।
ଆରେ ଆରେ, ମୁଁ କଣ କଲି? ସେ ଡାକୁ ଚତୁର ଥିଲା ତ ମୁଁ ତାକୁ ଧରି ପାରିଲିନି।
ଆରେ ଆରେ ରମା, 10-15ଟା ସିଙ୍ଗଡ଼ା ଆଉ ବନେଇ ଦିଅ ନା।
ଆହା, ଚାକିରି ବାକିରି ତ ନାହିଁ, ଆଉ ସିଙ୍ଗଡ଼ା ଦରକାର।
ଆରେ କିନ୍ତୁ ସିଙ୍ଗଡ଼ା ସହିତ ଚାକିରିର କଣ ସମ୍ବନ୍ଧ? ହଉ, ତୁ 8ଟା ସିଙ୍ଗଡ଼ା ବନେଇ ଦେ।
ଆରେ ଓ ପେଟୁ, କିଛି ବି ମିଳିବନି, ଯାଅ ପଳାଅ ଏଠୁ।
ଇଏ ଖାଇବାକୁ ବି ଦଉନି।
ଯେବେଠୁ ରମା ବଲୁରାମକୁ ଘରୁ ବାହାର କରିଥିଲା, ସେ ତିନି ଓଳି ହୋଟେଲରେ ହିଁ ଖାଉଥିଲା।
କଣ ଛୋଟୁ, ନାସ୍ତାରେ କଣ ଅଛି?
ସିଙ୍ଗଡ଼ା, କଚୋଡ଼ି, ଇଡିଲି, ବରା, ଦୋସା, ଆଳୁ ପରଠା, କୋବି ପରଠା, ମୂଳା ପରଠା, ଚା ଆଉ କଫି।
ଠିକ ଅଛି, ତିନି ତିନି ପ୍ଲେଟ୍ ସବୁର ନେଇଆ, ଆଉ ସ୍ପେଶାଲ ଚା ଭୁଲିବୁନି।
କଣ, ତିନି ତିନି ପ୍ଲେଟ୍? ହଁ, ଠିକ ଅଛି ଆଜ୍ଞା, ଏବେ ଆଣୁଛି। ଟେବଲ ଭରିକି ଖାଇବା ଜିନିଷ ଥିଲା। ବଲୁରାମ ଖାଇ ଚାଲିଥିଲା। ଧୀରେ ଧୀରେ ହୋଟେଲର ଲାଇଟ୍ ବନ୍ଦ ହେବାକୁ ଲାଗିଲା ଆଉ ସବୁ କଷ୍ଟମର୍ସ ଯିବାକୁ ଲାଗିଲେ, କିନ୍ତୁ ବଲୁରାମର ଖାଇବା ବନ୍ଦ ହେଉନଥିଲା। ଆଜ୍ଞା, ଆଉ କିଛି ଆଣିବି କି?
ବାସ୍, ଆଉ 2ଟା ଗୋଲାପ ଜାମୁନ ନେଇଆ।
ଆରେ ଆଜ୍ଞା, ଶୀଘ୍ର କରନ୍ତୁ ନା, ମତେ ଘରକୁ ବି ଯିବାର ଅଛି। ବିଲ୍ ଆଣିବି କି?
ଏଁ?
ବଲୁରାମ ନିଜ ୱାଲେଟ୍ କାଢ଼ିକି ଦେଖିଲା ତ ସେଠି କେବଳ 2 ଟଙ୍କା ହିଁ ଥିଲା।
ଆରେ, ଟଙ୍କା ତ ନାହିଁ। ମୋ ଖାତାରେ ଲେଖିଦେ। ମୁଁ କୁଆଡେ ପଳେଇ ଯାଉଛି ନା କଣ?
ସେତେବେଳେ ହୋଟେଲରେ କେବଳ 3 ଜଣ ଲୋକ ହିଁ ଥିଲେ। ବଲୁରାମ ଉଠିକି ଯିବାକୁ ଲାଗିଲା। ଏତିକି ବେଳେ ଗଡୁଆ ଡାକୁ ସହ ତାର ଧକ୍କା ହେଇଗଲା ଆଉ ବଳରାମର ହାତରୁ ସିଙ୍ଗଡ଼ା ତଳେ ପଡ଼ିଗଲା। ଗଡୁଆ ଡାକୁ ନିଜ ମୁହଁକୁ ଗୋଟିଏ ହାତରେ ଲୁଚେଇ ରଖିଥିଲା ଆଉ ତାର ଅନ୍ୟ ହାତରେ କୋଲ୍ଡ ଡ୍ରିଙ୍କ ଥିଲା।
ଆରେ, ତୁ ମୋର ସବୁ ସିଙ୍ଗଡ଼ା ପକେଇଦେଲୁ। ଆରେ ଗଡୁଆ, ତୁ ଚାଲ ପୁଅ ଥାନାକୁ, you are under arrest.
ଛାଡ଼ିଦେ ବଲୁରାମ।
ବଲୁରାମ ପାଇଁ ଯେଉଁ ଗଡୁଆ ଡାକୁ ଖସି ପଳେଇଥିଲା, ତାକୁ ବଲୁରାମ ହିଁ ପୁଣି ଧରି ପୋଲିସ ଥାନାକୁ ନେଇଗଲା ଆଉ ତା ଚାଲି ଯାଇଥିବା ଚାକିରି ବି ତାକୁ ମିଳିଗଲା। ବଲୁରାମ ନିଜ ଜୀବନ ପ୍ରତି ଚିନ୍ତା ନ କରି ଗଡୁଆ ଡାକୁକୁ ଧରିଛନ୍ତି। ବଲୁରାମ ଆଜି ବଲୁରାମ ଭଳି ସାହସୀ ସୈନିକଙ୍କ ପାଇଁ ଆମ ପୋଲିସ ଡିପାର୍ଟମେଣ୍ଟ ଗର୍ବ ଅନୁଭବ କରୁଛି। ଅଜୟ ପିଆଜର ହୋଲସେଲ ବ୍ୟବସାୟୀ ଥିଲା ଆଉ ତାର ଆମଦାନୀ ବହୁତ ଭଲ ଥିଲା। ଅଜୟର ଗୋଟିଏ ଗର୍ଲଫ୍ରେଣ୍ଡ ଥିଲା, ଯାହାର ନାଁ ଥିଲା ଅନିତା।
ଆଉ
ଆଉ କେତେ ପାଠ ପଢିବୁ? ଡିଗ୍ରୀ ତ କମ୍ପ୍ଲିଟ କରିଦେଲୁ, ଚାଲ ବାହା ହେଇଯିବା।
ଆହ, କଣ? ଆରେ, ମତେ IPS ହେବାର ଅଛି, ଖାଲି ରେଜଲ୍ଟର ଅପେକ୍ଷାରେ ଅଛି ମୁଁ।
ସୋନା, ବାହା ହେଲା ପରେ ବି ତ ପଢିପାରିବ।
କଣ, ସତରେ? ତ ଠିକ ଅଛି।
ଅନିତା ଆଉ ଅଜୟର ବାହାଘର ହେଇଗଲା ଆଉ 2 ବର୍ଷ ପରେ ଅନିତା IPS ବି କ୍ଲିୟର କରିନେଲା।
ମୁଁ IPS clear କରିଦେଇଛି।
ଆରେ, କେତେ ବଢିଆ ଖବର ଦେଇଛୁ ଅନିତା, ଆଜି ତ ପାର୍ଟି ହବା କଥା। ଅଜୟର ଜଣେ ସାଙ୍ଗ ଥିଲା, ଯାହା ନାଁ ଥିଲା ବିଜୟ। ସିଏ ବି ପିଆଜର ହୋଲସେଲ ବ୍ୟବସାୟୀ କରୁଥିଲା, ତା ସହିତ ପିଆଜର ବ୍ଲାକ୍ ମାର୍କେଟିଂ ବି କରୁଥିଲା। ଗାଁର ସବୁ ପିଆଜ ଆଜିଠୁ ମୋ ଗୋଡାଉନରେ ହେବା କଥା। ଗୋଟିଏ ବି ପିଆଜ ଯଦି ବାହାରେ ଦେଖିଲି ନା, ତ ତୁମମାନଙ୍କୁ ଛାଡ଼ିବିନି। ସବୁ ପିଆଜ ଗୋଡାଉନରେ ରଖି ଦିଆଗଲା।
ଏଇ ନେ ଅଜୟ, ତୋ କମିଶନ।
ଆରେ ବିଜୟ, thank you so much.
କିନ୍ତୁ ଭାଇ, ଟିକେ ସମ୍ଭାଳିକି, ଧରା ପଡ଼ିଗଲେ ପୁରା ଜୀବନ ଜେଲରେ।
ତୁ ଟେନସନ ନେନି ଭାଇ, ମୋ ସ୍ତ୍ରୀ ସବୁ କିଛି ସମ୍ଭାଳି ନବ। କେହି ପୋଲିସ ବାଲା ଆମ ଉପରେ ହାତ ମାରିବେନି। ସେ ଲୋକମାନେ ସବୁ ପିଆଜ ଗୋଡାଉନରେ ରଖିଦେଲେ।
ଭାଇ, 2 କିଲୋ ପିଆଜ ଦିଅ ତ।
ଦେଖ, ପାଏ ପିଆଜ ଅଛି, ସିଏ ବି 150 ଟଙ୍କା କିଲୋ।
କିନ୍ତୁ କାଲି ତ 50 ଟଙ୍କା କିଲୋ ବିକୁଥିଲ।
ଆଜିଠୁ ବଢି ଯାଇଛି। ନବାର ଅଛି ତ ନିଅ, ନହେଲେ ରାସ୍ତା ଦେଖ।
ଭାଇ, ବସ୍ତେ ପିଆଜ ହୋଟେଲକୁ ପଠେଇ ଦିଅ।
ନା, 5 କିଲୋ ପିଆଜ ମିଳିବ, ସିଏ ବି 200 ଟଙ୍କା କିଲୋ।
ଆରେ, ଇଏ କ'ଣ?
କାଲି ତ 50 ଟଙ୍କାରେ ବିକୁଥିଲ ପରା।
ଅନ୍ୟ ଦିନ ସକାଳେ ବିଜୟର ଦୋକାନରେ ରେଡ୍ ହେଲା, ଆଉ ରେଡ୍ ମାରିବାକୁ ନିଜେ ଅନିତା ଦୋକାନକୁ ଆସିଥିଲା।
ଆରେ ଭାଉଜ, ଇଏ କଣ କରୁଛ?
ଦିଅର ଭାଉଜ ସବୁ ଘରେ। ଏବେ ମୁଁ ଜଣେ ପୁଲିସ ଅଫିସର, କିଛି ବି ଭୁଲ କାମ ହେବାକୁ ଦେବିନି।
ଏତିକିରେ ଅଜୟ ବି ସେଇଠି ଆସି ପହଞ୍ଚିଗଲା, ଆଉ ସିଏ ସବୁ କିଛି ଦେଖିଲା। ଅଜୟ ଭାବିଲା,
ଆରେ ଇଏ କଣ? ମୋ ସ୍ତ୍ରୀ ତ ହରିଶ୍ଚନ୍ଦ୍ରର ଝିଅ ଲାଗୁଛି। କାଲି ଯାଏଁ ସବୁ ପିଆଜ କାଢିବାକୁ ହବ, ନହେଲେ ଇଏ ତ ମତେ ବି ଜେଲରେ ପୁରେଇ ଦବ। ବାପ ରେ ବାପ!
ସେଇ ଦିନଠୁ ଅଜୟ ସବୁ ଏପଟ ସେପଟ କାମ ବନ୍ଦ କରି ସଚ୍ଚୋଟତାର ସହିତ ବେପାର କରିବାକୁ ଲାଗିଲା। ଏମିତି ଜ୍ଞାନବର୍ଦ୍ଧକ କାହାଣୀ ସହିତ ଆମେ ପୁଣି ଭେଟ ହେବା।